ହ୍ୟାଲୋ ପିଲାମାନେ, ଆମର ଶେରଗଡ଼ ବ୍ଲକର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଅନଲାଇନ ଶିକ୍ଷାକୁ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ପ୍ରଶାନ୍ତ କୁମାର ସେଠୀ ସାର୍। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର 17 ନମ୍ବର ପାଠ ଦଶମିକ ସଂଖ୍ୟା ପରିଚୟ। ହେଲା, ଦଶମିକ ସଂଖ୍ୟା ପରିଚୟ। ପିଲାମାନେ ଦେଖିଥିବ, କେତେକ ଔଷଧ ଖୋଳ କିମ୍ବା ବଜାରରୁ କିଛି ଜିନିଷ କିଣିବା ସମୟରେ ସେଥିରେ ମୂଲ୍ୟ ଲେଖାଥାଏ। କେଉଁଠି 15 ଟଙ୍କା, 20 ଟଙ୍କା ଏମିତି ଲେଖା ହେଇଥାଏ। ତ କିଛି କିଛି ଜାଗାରେ ଏଇଭଳିଆ ଲେଖା ହେଇଥିବ, ଟ 5, ଏଠି କଣ ଗୋଟେ ଟୋପଟି ଥାଏ, ତାପରେ 35, ଏମିତି କିଛି ଲେଖା ହେଇଥାଏ। ଆଉ ବେଳେବେଳେ କେତେକ ଦୂରତା ପଥର ଦେଖିଥିବ, ଏଇଭଳିଆ ଲେଖା ହେଇଥିବ, ଶେରଗଡ଼ ଠାରୁ ବାର୍ଷିକୀ, କଟକ ଠାରୁ ଚୌଦ୍ୱାର, ଏମିତି ଲେଖା ହେଇଥିବ। ସେ ଯୋଉ ଦୂରତା ପଥରରେ ଏଇଭଳିଆ ଲେଖା ହେଇଥିବ 3, ସେ ଗୋଟେ ବିନ୍ଦୁଟେ ଦେଇଥିବ 5 କିମି। ତାହେଲେ ପିଲାମାନେ, ତମେ ସେତେବେଳେ ସନ୍ଧ୍ୟାରେ ପଢିଥିବ, ଏ ବିନ୍ଦୁଟି କଣ? ହଁ ପିଲାମାନେ, ଏ ବିନ୍ଦୁଟିକୁ ହିଁ ଆମେ କହୁ ଦଶମିକ। ଏ ବିନ୍ଦୁଟିକୁ ହିଁ ଆମେ କହୁ ଦଶମିକ। ହେଲେ ତମେ ମାନେ ତ ପାଠ ପଢିଛ 1, 2, 3, 4, 5, 10, 20, 100, 1000, କାହିଁ କେଉଁଠି ବା ବିନ୍ଦୁଟି ଆସିନଥିଲା? ସାର୍ ତା ଆଗରୁ କହିନଥିଲେ। ହେଲେ ବିନ୍ଦୁଟି ଆସୁଛି କୋଉଠୁ? ଏ ବିନ୍ଦୁଟିର ସ୍ଥାନ କେଉଁଠି? ହଁ, ଦେଖିବା। ସେଥିପାଇଁ ସମସ୍ତେ ସବୁ ସଂଖ୍ୟା ସ୍ଥାନୀୟ ମାନ ଦେଖିଛ, ସ୍ଥାନୀୟ ମାନ ସବୁ ଜାଣିଛ। ଦେଖ କଣ ନା, ପ୍ରଥମ ଆସୁଛି ଆମର ଏକକ, ଏକକ ପରେ ଦଶକ ଆସୁଛି। କଣ ଆସୁଛି? ଏକକ ସ୍ଥାନ। ଏକକ ସ୍ଥାନ ପରେ ଆସୁଛି ଦଶକ ସ୍ଥାନ। ଦଶକ ପରେ ବାମକୁ ଶତକ, ଶତକର ବାମକୁ ଆସୁଛି ହଜାର। ସେହିଭଳି ହଜାରର ଡାହାଣକୁ କଣ ଅଛି? ଶତକ। ଶତକର ଡାହାଣକୁ କଣ ଅଛି? ଦଶକ ସ୍ଥାନ। ଦଶକ ସ୍ଥାନର ଡାହାଣକୁ କଣ ଅଛି? ଏକକ। ତାହେଲେ ଏକକର ଡାହାଣକୁ କଣ ଅଛି? ହଁ ବୋଲେ ଏକକର ଡାହାଣକୁ ଆସିବ ଆମର ଯେତେ ହେଲେ ଏଗୁଡ଼ିକ ହେଉଛି ଆମର ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। କଣ ଆମର ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ସମ୍ପୂର୍ଣ୍ଣ। ଇଏ 1 ଆଉ ଇଏ 10, ଏଇଭଳି ହେଲା। କିନ୍ତୁ ଆର ଡାହାଣକୁ ଯେଉଁ ସଂଖ୍ୟା ଆସିବ, ସେ ସମ୍ପୂର୍ଣ୍ଣ ହେଇନଥିବ, ସିଏ ହେଇଥିବ ଭଗ୍ନ ସଂଖ୍ୟା, ଅର୍ଥାତ୍ ଗୋଟିଏ ସମ୍ପୂର୍ଣ୍ଣ ଅଂଶର କିଛି ଅଂଶ, ଗୋଟେ ସମ୍ପୂର୍ଣ୍ଣ ଅଂଶର କିଛି ଅଂଶ। ହେଲେ ସେଇ ଅଂଶଟା କଣ ନା, ଏଇ ସଂଖ୍ୟାର ବା ଯେ ସଂଖ୍ୟାର ଏଇଟା ଏକକ ସ୍ଥାନ, ଇଏ ଆକୁ ଆମେ କହିବା ଦଶାଂଶ। ଏଇ ସ୍ଥାନଟିକୁ ଆମେ କଣ କହିବା? ଦଶାଂଶ। ଅର୍ଥାତ୍ ଗୋଟିଏ ସଂଖ୍ୟାର ସମାନ ସମାନ 10ଟି ଅଂଶରୁ କିଛି ଅଂଶ। ଧରିନିଅ ଯଦି ଏଇ ଘରେ 4 ରଖିବା, ତାହେଲେ ଆମେ ତାକୁ କହିବା 4 ଦଶାଂଶ। ଅର୍ଥାତ୍ ଗୋଟିଏ ସଂଖ୍ୟାର ସମାନ ସମାନ 10ଟି ଭାଗରୁ ସିଏ 4। ଏଇ ସ୍ଥାନଟିକୁ ଆମେ କହିବା ଦଶାଂଶ। କିନ୍ତୁ ତା ଡାହାଣକୁ କହିବା ଶତାଂଶ। ଯେମିତି ଆମେ ବାମକୁ ଏକକ, ଦଶକ, ଶତକ ଏହିପରି କଲେ, ଏହାର ଆର ବାମକୁ ଆସିବ ଦଶାଂଶ, ଶତାଂଶ, ସହସ୍ରାଂଶ, ଏହିଭଳିଆ। ତେଣୁ ପିଲାମାନେ, ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ରହିଲା, ଏପଟକୁ ରହିଲା ଯୋଉ ଭଗ୍ନ ସଂଖ୍ୟା, ଏମାନଙ୍କୁ ଆମେ ପୃଥକ କରିବା ପାଇଁ ସେ ମଝିରେ ଗୋଟେ ଚିହ୍ନଟି ଦଉ। ସେ ଚିହ୍ନଟି ହେଉଛି ବା ସେ ବିନ୍ଦୁଟି ହେଉଛି ଦଶମିକ। ଯେମିତି ଆମେ ଦୁଇଟି ସଂଖ୍ୟା ଯୋଗ କଲେ ଯୋଗଫଳ ଚିହ୍ନ ଦଉ, ବିୟୋଗ କଲେ ବିୟୋଗଫଳ ଚିହ୍ନ ଦଉ, ଗୁଣନ କଲେ ଗୁଣଫଳ ଚିହ୍ନ ଦଉ, ସେଇଭଳି ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ଏଇ ମଧ୍ୟରେ ଆମକୁ ପାର୍ଥକ୍ୟ ଦର୍ଶାଇବା ପାଇଁ କଣ କରୁ? ଆମେ ଗୋଟେ ବିନ୍ଦୁଟେ ଦଉ। ସେ ବିନ୍ଦୁକୁ କୁହାଯାଏ ଦଶମିକ। ହେଲେ ଏଥର ପିଲାମାନେ ବୁଝିଲ ଏ ବିନ୍ଦୁଟି କଣ? ଏ ବିନ୍ଦୁଟି ହେଉଛି ଦଶମିକ ବିନ୍ଦୁ। ଆଚ୍ଛା ଦେଖ ପିଲାମାନେ, ଟଙ୍କାଟା କେତେ ପଇସା ସମସ୍ତେ ଜାଣିଛ। 1 ଟଙ୍କା ହେଉଛି 100 ପଇସା। ଧରିନିଅ ମୋ ପାଖରେ 80 ପଇସା ଅଛି। କେତେ ପଇସା ଅଛି? 80 ପଇସା ଅଛି। ଆଚ୍ଛା, 80 ପଇସା ଯଦି ଅଛି, ଆଚ୍ଛା, ଇଏ ଗୋଟେ ଟଙ୍କାର କେତେ ଅଂଶ? ନା ଗୋଟେ ଟଙ୍କାର ନା 80 ବିଭକ୍ତ 100। ଏଇଟା ଆମେ ଜାଣିଛନ୍ତି ଭଗ୍ନାଂଶରେ ହେଲା। ଅର୍ଥାତ୍ ଇଏ 100 ଟଙ୍କାର 100 ଅଂଶରୁ ଇଏ ହେଉଛି 80 ଅଂଶ। ତେଣୁ ଆମେ ଏଇଭଳିଆ ଲେଖିବା ନା ଏଇଭଳିଆ ଲେଖାଯାଏ। ହେଲା, ଏଠି ସମ୍ପୂର୍ଣ୍ଣ ଟଙ୍କା ହେଲା କି? 80 ପଇସା ଆମେ ଟଙ୍କା କହିପାରିବେ କି? ଗୋଟେ ଟଙ୍କା କହିପାରିବେ? ଏଇ ଗୋଟେ ଟଙ୍କାର ଇଏ 80। ତେଣୁ ଏଇଭଳିଆ ଲେଖିବା। ହେଲେ ଏଇଭଳିଆ ଲେଖିଲେ ଏଥିରେ ତ ଟଙ୍କାରେ କିଛି ନାହିଁ। ତେଣୁକରି ଆକୁ ଆମେ ବୁଝିବା ପାଇଁ ତା ପୂର୍ବରୁ କଣ କରାଯାଏ? ଏଠାରେ ପିଲା ଏ ଚିହ୍ନଟିକୁ ବୁଝିବା ପାଇଁ ଅସୁବିଧା ହେବ, ତେଣୁ ତା ପୂର୍ବରୁ ଶୂନ ଲେଖି ଦିଆଯାଏ। ବୁଝିଲ ପିଲାମାନେ? ତାପରେ ଦେଖ ପିଲାମାନେ, ଆମର ଏଠି ଏକକ, ଦଶକ, ଶତକ, ହଜାର। ଆମର ଏଠି ରହିଲା ଏକ, ଏକର ଦଶକ କଣ ହଉଛି? ଦଶକ।
10ର 100, 10ର 10 ଗୁଣ ହେଉଛି 100, 10ର 10 ଗୁଣ 100। ସେମିତି 1ର 100 ଗୁଣ ହେଉଛି 100। ସେପରି 100ର 10 ଗୁଣ ହେଉଛି 1000, 10ର 100 ଗୁଣ ହେଉଛି 1000। ହେଲା, ବୁଝିଲ ପିଲାମାନେ? ସେହିଭଳି ଯଦି ଆମେ ଡାହାଣକୁ ଡାହାଣକୁ ଯିବା, ଏକକର ଡାହାଣକୁ କଣ ଆସିଲା? ଦଶକ, ଅର୍ଥାତ୍ 1ର 10 ଗୁଣ ଦଶକ। ଦଶକର ଡାହାଣକୁ ଆସିଲା ଶତକ, 10ର 10 ଗୁଣ ହେଲା ଶତକ। ସେହିପରି ଆମେ ବାମକୁ ଆସିଲେ, ଏକର ବାମ ବାମକୁ ଆସିବା, ହଜାରର 10 ଭାଗରୁ ଭାଗ ହେଉଛି ଶତକ, ଶତକର 10 ଭାଗରୁ ଭାଗ ହେଉଛି ଦଶକ, ଦଶକର 10 ଭାଗରୁ ଭାଗ ହେଉଛି ଏକକ। ଏଇଭଳି ଆସିଲା ଆମର ଭଗ୍ନ ସଂଖ୍ୟା ଆସିଲା ଦଶାଂଶ ଆଉ ଶତାଂଶ। ଆକୁ ଏବେ କେମିତି କରିବା ନା, ଭଗ୍ନାଂଶ ଦେଇଛନ୍ତି ଦଶକ ଭାଗରୁ ଭାଗେ, ମାନେ 1 ବିଭକ୍ତ 10, ସେମିତି ଶତାଂଶ 1 ବିଭକ୍ତ 100। ହେଲା, ବୁଝିଲ ପିଲାମାନେ? ଏଇଭଳି ହେଲେ ଆମେ ଏଗୁଡ଼ିକୁ କିଭଳି ଲେଖିବା ଆଉ କିଭଳି ଏମାନଙ୍କୁ ପଢିବା ଦେଖନ୍ତୁ। ଭଗ୍ନ ସଂଖ୍ୟା 1 ବିଭକ୍ତ 10, 2 ବିଭକ୍ତ 10, 3 ବିଭକ୍ତ 10, ଏଠି ଆସିଲା 1 ବିଭକ୍ତ 100। ହଁ, ଗୋଟିଏ କଥା ମନେ ରଖିବ, ଆମର ଯେଉଁ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକର ହର 10, 100, 1000 ଏଇଭଳିଆ 10 ଆଧାର ବିଶିଷ୍ଟ ଗୁଣିତକ ହେଇଥିବ, ସେଗୁଡ଼ିକୁ ବୋଲି ଦଶମିକ ଭଗ୍ନ ସଂଖ୍ୟା ବୋଲି କହୁ। କଣ କହୁ? ଦଶମିକ ଭଗ୍ନ ସଂଖ୍ୟା। ହଁ, ସେମାନଙ୍କର ହରଟା କଣ ହେଇଥିବ? 10 ଆଧାର ବିଶିଷ୍ଟ, 10, 100, 1000 ଏଇଭଳିଆ ହେଇଥିବ। ହେଲା, ତେଣୁ ସେଗୁଡ଼ିକୁ ଆମେ ଦଶମିକରେ ପ୍ରକାଶ କଲେ କେମିତି ଲେଖିବା ଆଉ ପଢିବା କେମିତି? ଦେଖ, ମୁଁ ଏଠି ଲେଖିଛି 1 ବିଭକ୍ତ 10, 1 ବିଭକ୍ତ 10, ତାର ଦଶମିକ ରୂପ କେମିତି ଲେଖିବା ନା 0 ବିଭକ୍ତ 1। 10 ବିଭକ୍ତ 1 ମାନେ, 1 ବିଭକ୍ତ 10 ମାନେ ଇଏ ଏକ ଦଶାଂଶ, ଅର୍ଥାତ୍ ଏକଟାର ସ୍ଥାନ ମାନେ କୋଉଠି ନା ଦଶାଂଶରେ। ତେଣୁ ପ୍ରଥମ ସ୍ଥାନରେ ହେଲା ଦଶାଂଶ 1। ତାପରେ ଦେଖିବା 2 ବିଭକ୍ତ 10, ଅର୍ଥାତ୍ ଇଏ 10 ଭାଗରୁ 2 ଭାଗ ହେଲା, ଅର୍ଥାତ୍ ଆର ସ୍ଥାନ ହେଲା 2 ଦଶାଂଶ। ସେଇଭଳି ଆର ସ୍ଥାନ କଣ? 3 ଦଶାଂଶ, ଆର ସ୍ଥାନ ହେଲା 3 ଦଶାଂଶ। ବୁଝିଲ ପିଲା? ହେଲେ 3 ଦଶାଂଶ ମାନେ ଇଏ କୋଉଠି ରହିବ? ଦଶମିକ ପରେ ଗୋଟିଏ ସ୍ଥାନ, କାରଣ ଦଶମିକ ପରେ ଗୋଟିଏ, ଦଶମିକର ଡାହାଣକୁ ଗୋଟିଏ ସ୍ଥାନ ହଉଛି ଦଶାଂଶ। ବୁଝିଲ ପିଲା? 3 ବିଭକ୍ତ 10 ଏଇଟା ହେଲା। ଆମେ ଦେଖିଲେ କେମିତି ନା ଏଇଭଳିଆ ଦେଖିଲେ। ଏଇ ଯୋଉ 2 ବିଭକ୍ତ 10 ବା 2 ଦଶାଂଶ, ଆମେ ଆକୁ ଦେଖିଲେ କେମିତି? ଏଇଭଳିଆ। ଆକୁ ଲେଖିଲେ 1 ବିଭକ୍ତ 10 ବା 1 ଦଶାଂଶ, ଆକୁ ଲେଖିଲେ କେମିତି? ଏଇଭଳିଆ। ହେଲେ ଏଇଭଳିଆ ଲେଖିଲେ ଆମେ ଆକୁ ପଢିବା କେମିତି ନା ଆକୁ ଆମେ ପଢିବା, ଯେହେତୁ ଇଏ ପୂର୍ଣ୍ଣ ସଂଖ୍ୟାରେ କିଛି ନାହିଁ, ଇଏ ଦଶାଂଶ ସ୍ଥାନରେ 1 ଅଛି, ଇଏ ଦଶାଂଶ ସ୍ଥାନରେ 2 ଅଛି, ଇଏ ଦଶାଂଶ ସ୍ଥାନରେ 3 ଅଛି। ତେଣୁ ଆମେ ଆକୁ ଏଇଭଳିଆ କରିବା ନା ପୂର୍ଣ୍ଣ ସଂଖ୍ୟା ଯେହେତୁ କିଛି ନାହିଁ, ଆମେ ତାକୁ ସହଜରେ ମନେ ରଖିବା ପାଇଁ ସେଇ ପୂର୍ଣ୍ଣ ସଂଖ୍ୟାର ଏକ ସ୍ଥାନରେ ଆମେ ଶୂନରେ ପକେଇ ଦେଇଛନ୍ତି। ହେଲା, ଆକୁ ପଢିବା 0.1, ଆକୁ ପଢିବା, ଆକୁ ଲେଖିଲେ ଏଇଭଳିଆ, ଆକୁ ପଢିବା 0.2, ଆକୁ ପଢିବା 0.3। ଏ ଦଶାଂଶରେ କଥା। ଯଦି ଶତାଂଶରେ କିଛି ଗୋଟେ ଅଙ୍କରେ ଅଛି, ତାକୁ ଆମେ କେମିତି ଲେଖିବା ଆଉ କେମିତି କହିବା? ଯେ ଶତାଂଶରେ ଯଦି 1 ଥିଲା, 1 ବିଭକ୍ତ 100 ହେଲା 1 ଶତାଂଶ। ସେମିତି 5 ଶତାଂଶ ବୋଲେ ଆମେ ଲେଖିଲେ 5 ବିଭକ୍ତ 100, 5 ବିଭକ୍ତ 100। ଆଚ୍ଛା, ଏଠି ଦଶାଂଶରେ କଣ ଅଛି କି? ଦଶାଂଶରେ କିଛି ନାହିଁ, 5 ବିଭକ୍ତ 100। ଆଚ୍ଛା, ଦଶାଂଶରେ କଣ ଅଛି କି? କିଛି ଦଶାଂଶ ନାହିଁ। ତେଣୁ ୟାକୁ ଲେଖିବା ଆମେ କଣ ନା ଶୂନ ଦଶମିକ, ଯେହେତୁ ଦଶାଂଶରେ କିଛି ନାହିଁ, ଦଶାଂଶରେ ଆମେ ଲେଖିବା 0। ହେଲା, ଶତାଂଶରେ କେତେ ଅଛି? 5। ହେଲା, ଆକୁ ଆମେ କେମିତି ପଢିବା ପିଲେ ନା 0.05। ଆକୁ ଆମେ କେମିତି ପଢିବା? 0.05। ହେଲା, ଏଇଭଳିଆ ଅନେକ ଅଛି। ବର୍ତ୍ତମାନ ପିଲାମାନେ ଦେଖ, ଆମେ ଆଉ କିଛି ଉଦାହରଣ ଅଭ୍ୟାସ କରିବା। କଣ ନା ସଂଖ୍ୟା ସଂକେତ ବ୍ୟବହାର କରି ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିବା। ଦେଖ, ମୁଁ କିଛି ଉଦାହରଣ ଲେଖିଛି। 5 1 2 ଦଶାଂଶ 3 ଶତାଂଶ। ଏଠି ଲେଖିଲି 3 10 2 1 5 ଶତାଂଶ, 2 1 4 ଶତାଂଶ। ଏଗୁଡ଼ିକୁ ଆମର ଯୋଉ ସ୍ଥାନୀୟ ମାନ ସାରଣୀ ଅଛି, ଏଥିରେ କିଭଳି ପ୍ରକାଶ କରିବା ଦେଖ। 5 1 2 ଦଶାଂଶ 3 ଶତାଂଶ। 5 1, 5 1, ଏକ ଘରେ ରହିଲା ଆମର 5, ତାପରେ 2 ଦଶାଂଶ, ଦଶାଂଶ ଘରେ କୋଉଠି? ଏଠି 2 ଦଶାଂଶ, ଦଶାଂଶ ଘରେ 2, 3 ଶତାଂଶ, ଶତାଂଶ ଘରେ 3। ତ ପୂର୍ଣ୍ଣ ସଂଖ୍ୟା ଏ ଭଗ୍ନ ସଂଖ୍ୟା ମଧ୍ୟରେ ପୃଥକ କରିବା ଆମେ ଶିଖିଲେ ଦଶମିକ। ତ ଆମର ଏଠି ରହିବ ଦଶମିକ। ତ ଆକୁ ଆମେ କେମିତି ପଢିବା? 5.23। ବୁଝିଲ ପିଲେ? 5.23। ଆକୁ ଆମେ 23 ବୋଲି ପଢିବାନି, କାରଣ 23 ହେଲେ ସେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ଇଏ 2 ହେଲା ଦଶାଂଶ, 3 ହେଲା ଶତାଂଶ, ତେଣୁ ଇଏ 23 ନୁହେଁ। ଆକୁ ଏଇଭଳିଆ କରିବା, 5.2 ଆଉ 23। ସେଭଳି ଖ ଉଦାହରଣ ଦେଖ, କଣ ସେଠି? 3 10 2 1 5 ଶତାଂଶ। 3 10, ଆମର ଏଟା ଇଏ ହେଲା 10, 3 10 2 1 2 1 5 ଶତାଂଶ। ହଁ ପିଲେ, ଆମର ଶତାଂଶ କଣ ଅଛି? ଇଏ 5 ଶତାଂଶ। ଆଚ୍ଛା, ଦଶାଂଶ କିଛି ଅଛି କି? ଦଶାଂଶ ଘରେ କିଛି ନାହିଁ, କିଛି ନାହିଁ। ସେ ତେଣୁ ସେଇଭଳି ଆମେ ଦେଇଦେବା 0। ଆଉ ପୂର୍ଣ୍ଣ ସଂଖ୍ୟା ଆଉ ଏ ଯୋଉ ଦଶାଂଶ ଶତାଂଶ ପୃଥକ କରିବା ପାଇଁ ମଝିରେ ଆମେ ଦେଇଦେବା ଦଶମିକ ଚିହ୍ନ। ତେଣୁ ଇଏ ହେଇଗଲା କେତେ? 32। ଆକୁ ଆମେ କେମିତି କହିବା? 3 10 2 1 ବା 32.0 ଦଶାଂଶ 5 ଶତାଂଶ ବା 32.05। କଣ କହିବା? 32.05। ଇଏ ହେଇଗଲା। ତାପରେ ଗ ପ୍ରଶ୍ନ ଦେଖିବା। 2 1 4 ଶତାଂଶ, 2 1 4 ଶତାଂଶ। 1 2 1, ଏକ ରହିଲା 2, ଏକକ ଘରେ ରହିଲା 2, 4 ଶତାଂଶ, ଶତାଂଶ ହେଲା 4। ତେଣୁ ପୂର୍ଣ୍ଣ ସଂଖ୍ୟା କରି ଯେତେବେଳେ ଦଶାଂଶ ଶତାଂଶ ଆସିବ, ଏଠି ଆମର ରହିଲା ଦଶମିକ, ଦଶାଂଶ ଘରେ କିଛି ନାହିଁ, ଏଇଠି ଦେଇଦେବା ଆମେ 0। ତେଣୁ ଦେଖିବାକୁ ଯେ ସଂଖ୍ୟାଟି କେମିତି ହେଲା? 2.04। ଯେହେତୁ ଦଶାଂଶ ଘରେ କିଛି ନାହିଁ, ତେଣୁ ଆମେ ଦେଲେ 0। ଏଇଠି ସଂଖ୍ୟାଟି ହେଲା 2.04। ହେଲେ ଦେଖିଲ, ଆମେ ସଂଖ୍ୟା ସଂକେତ ବ୍ୟବହାର କରି ଏଗୁଡ଼ିକୁ ଆମେ ସଂଖ୍ୟା ଧାରଣରେ ପ୍ରକାଶ କରିପାରିଲେ। ସେହିଭଳି ତୁମେମାନେ ଆହୁରି କେତେ ଉଦାହରଣ ନେଇପାରିବ। ଏଇଭଳିଆ ସଂଖ୍ୟା ନେଇଯିବ, ସଂଖ୍ୟା ନେଇକି ଏଇଭଳିଆ ଆମେ ପ୍ରକାଶ କରିପାରିବା। ବୁଝିଲ? ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ।